ନବୀନଙ୍କ ନବମ ଇନିଂସ। ନବମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ନବୀନଙ୍କୁ ବିଜେଡି ସଭାପତି ଭାବରେ ଘୋଷଣା କରିଥିଲେ। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଥାଇ ବିଜେଡିର ସଭାପତି ହୋଇଛନ୍ତି ନବୀନ। ସଭାପତି ଭାବରେ ନିର୍ବାଚିତ ହେବା ପରେ ନବୀନ ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ବିଜେପିର ମିଛ ପ୍ରଚାର ପାଇଁ 24 ନିର୍ବାଚନରେ ବିଜେଡି ହାରିଲା, ଏବେ ବି ବିଜେଡି ବିରୁଦ୍ଧରେ ମିଛ ପ୍ରଚାର କରାଯାଉଛି। ତେଣୁ ସୋସିଆଲ ମିଡିଆରେ ମିଛ ପ୍ରଚାରକୁ କାଉଣ୍ଟର କରିବା ସହିତ ବିଜେଡିର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ।
ବିଜୁ ଜନତା ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ନବୀନଙ୍କ ନବମ ଇନିଂସ। ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ନବୀନଙ୍କୁ ବିଜେଡି ସଭାପତି ଭାବେ ଘୋଷଣା କରିଥିଲେ। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଥାଇ ବିଜେଡିର ସଭାପତି ହୋଇଛନ୍ତି ନବୀନ। ସଭାପତି ଭାବେ ନିର୍ବାଚିତ ହେବା ପରେ ନବୀନ ଦଳୀୟ ନେତାକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଋଣୀ କରି ରଖିଛି। ଏଥିସହ ନବୀନ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000 ମସିହାରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାଆର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ଆମ ଦଳର କର୍ମୀ ହେଉଛନ୍ତି ଦଳର ରିଏଲ୍ ଆସେଟ୍। ଆମର ନୀତି ଆଦର୍ଶ ହେଉଛି ଆମର ଶକ୍ତି। ସରକାରରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଓ ଚାଲିଥିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସହ ବିଜେଡି ସବୁବେଳେ ଯୋଡ଼ି ହୋଇ ରହିଛି ଓ ରହିବ ବୋଲି କହିଥିଲେ ନବୀନ।
ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ।
ସେହି ପର୍ଯ୍ୟାୟରେ ଆଜି ଭୁବନେଶ୍ୱରର ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଙ୍ଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ସମସ୍ତ ଆମର କାଉନସିଲ୍ ସଭ୍ୟ ବା ରାଜ୍ୟ ପରିଷଦର ସଭ୍ୟମାନଙ୍କ ଉପସ୍ଥିତିରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସଭାପତି ହିସାବରେ ନବମ ଥର ଘୋଷଣା କରାଗଲା ଏବଂ ଏତଦ୍ୱାରା ଆମର ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟକ୍ରମଟା ପରିସମାପ୍ତି ଘଟିଲା।
ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଥାଇ ବିଜେଡିର ସଭାପତି ହୋଇଛନ୍ତି ନବୀନ।
ବନ୍ଦେ ଉତ୍କଳ ଜନନୀ।
ସଭାପତି ଭାବେ ନିର୍ବାଚିତ ହେବା ପରେ ନବୀନ ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପିର ମିଛ ପ୍ରଚାର ପାଇଁ 24 ନିର୍ବାଚନରେ ବିଜେଡି ହାରିଲା। ଏବେ ବି ବିଜେଡି ବିରୋଧରେ ମିଛ ପ୍ରଚାର କରାଯାଉଛି। ତେଣୁ ସୋସିଆଲ ମିଡିଆରେ ମିଛ ପ୍ରଚାରକୁ କାଉଣ୍ଟର କରିବା ସହ ବିଜେଡିର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ ନେତାକର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି BJD supremo.
We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media.
ନବମ ଥର ବିଜେଡିର ସଭାପତି ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। 2024 ନିର୍ବାଚନରେ ବିଜେଡି ହାରିବା ପରେ ଏବେ ସଂଗଠନରେ ବଡ଼ ବିପର୍ଯ୍ୟୟ ଦେଖାଦେଇଛି। ଦଳକୁ ସଂଗଠିତ କରିବା, ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ଭିତରେ ସମନ୍ୱୟ ରଖିବା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଭଳି ତୃଣମୂଳ ସ୍ତରରେ ବିରୋଧୀ ଦଳର ସ୍ୱରକୁ ଶାଣିତ କରିବା ସହ ସରକାର ବିରୋଧରେ ଲଢ଼େଇ ପାଇଁ କର୍ମୀଙ୍କୁ ତୟାର କରିବା ମଧ୍ୟ ଚ୍ୟାଲେଞ୍ଜ ହେବ।
ଓଡ଼ିଶାର ଲୋକଙ୍କର ହକରୁ, ତାଙ୍କର ନ୍ୟାଯ୍ୟ ଅଧିକାରରୁ ଯଦି ସାମାନ୍ୟତମ ଊଣା ହେବ, ତାହେଲେ ବିଜୁ ଜନତା ଦଳ ଲଢ଼େଇ ଆର ପାର କରିବ। ଆଜି ଆମର ଓଡ଼ିଶା ଯାକର ଯେତେ ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସତେ ଯେମିତି ଶପଥ ନେଇଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇବେ ଏବଂ ଦିଲ୍ଲୀର ଅବହେଳା ବିରୁଦ୍ଧରେ ନିରନ୍ତର ଲଢ଼େଇ ଜାରି ରଖିବେ।
ଆହ୍ୱାନ ରହିବ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ଏବଂ ଯେଉଁଭଳି ଭାବରେ ତଳ ସ୍ତରରେ ସାଧାରଣ କର୍ମୀମାନେ ଅଛନ୍ତି ତାଙ୍କୁ ସଂଗଠିତ କରିବା ଏବଂ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛି ତାକୁ ପ୍ରତିହତ କରିବା।
ସେପଟେ ବିଜେଡିର ବରିଷ୍ଠ ନେତାଙ୍କୁ ମହଙ୍ଗା ପଡ଼ିଛି ମେଳି। ରାଜ୍ୟ ପରିଷଦ ସଦସ୍ୟ ଭାବେ ଏକାଧିକ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିନି। ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ। ଏମାନେ ସବୁ ନିକଟ ଅତୀତରେ ମେଳି ବାନ୍ଧିବା ସହିତ ଟୀକା ଟିପ୍ପଣୀ ଦେଇଥିଲେ, ଯେଉଁଥିପାଇଁ ଆଜି ଏମାନେ ଶଙ୍ଖ ଭବନରେ ଉପସ୍ଥିତ ନଥିବା ଚର୍ଚ୍ଚା ହେଉଛି। ଭୂପିନ୍ଦର ସିଂ କହିଛନ୍ତି, ସେ ରାଜ୍ୟ ପରିଷଦ ସଦସ୍ୟ ନାହାନ୍ତି, ତେଣୁ ତାଙ୍କର ଭୋଟ ଦେବାର ଅଧିକାର ନାହିଁ, ସେଥିପାଇଁ ଅନୁପସ୍ଥିତ ରହିଛନ୍ତି। ଏପଟେ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ନିମନ୍ତ୍ରଣ ନଥିଲା, ସେଥିପାଇଁ ଯାଇନି।
ଷ୍ଟେଟ୍ କାଉନସିଲ୍ ଯେଉଁମାନେ ମେମ୍ବର୍ସ ହେବେ, ସେମାନେ ଉପସ୍ଥିତ ରହିକରି ଷ୍ଟେଟ୍ ପ୍ରେସିଡେଣ୍ଟ ନିର୍ବାଚନ କରିବେ ଦଳର ସେ ବ୍ୟବସ୍ଥାଟା। ଚଳିତ ଯେଉଁ ଆମର ପାର୍ଟିର ନିର୍ବାଚନ ହେଇଥିଲା ଷ୍ଟେଟ୍ କାଉନସିଲରେ, ମୋତେ ଡକାଯାଇନି।
ସଭାପତି ନିର୍ବାଚନ ସରିବା ପରେ ଏବେ ନବୀନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏହାପରେ କିଭଳି ସଭାପତି ସଂଗଠନ ପୁନର୍ବିନ୍ୟାସ କରୁଛନ୍ତି, କାହା ଉପରେ ଭରସା କରୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ରବୀନ୍ଦ୍ର ଓ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।